ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 23 ପଢ଼ିବା। ସେଥିରେ ଆମେ ଦୁଇଟି ଯୁକ୍ତ ବ୍ୟଞ୍ଜନ ବିଷୟରେ ଜାଣିବା। ସେଗୁଡ଼ିକ କ'ଣ, ଆସ ଦେଖିବା। ତ ହଳନ୍ତ ପ ସମାନ ତ୍ପ, ତ ହଳନ୍ତ ଦନ୍ତେଶ ସମାନ ସ। ଏଥିରେ କ'ଣ ସବୁ ଶବ୍ଦ ହେଇପାରେ, ଆସ ଦେଖିବା। ଉତ୍ପଳ, ବତ୍ସା, ତତ୍ପର, ଉତ୍ପାତ, ତାତ୍ପର୍ଯ୍ୟ, ପରାତ୍ପର, ଉତ୍ପାଦନ, ପ୍ରତ୍ୟୁତ୍ପନ୍ନ, ବତ୍ସ, ଉତ୍ସ, ଶ୍ରୀବତ୍ସ, ଉତ୍ସବ, ଉତ୍ସାହ, ଉତ୍ସର୍ଗ। ତାହେଲେ ଏହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ, ଆସ ଜାଣିବା। ଉତ୍ପଳ, ପଦ୍ମଫୁଲକୁ ଉତ୍ପଳ ବୋଲି କୁହାଯାଏ ବା ପଦ୍ମଫୁଲର ଗୋଟିଏ ପ୍ରତିଶବ୍ଦ ହେଉଛି ଉତ୍ପଳ। ବତ୍ସା, ବାଛୁରୀକୁ ଆମେ ବତ୍ସା ବୋଲି କହିଥାଉ। ତତ୍ପର, ତତ୍ପରର ଅର୍ଥ ହେଉଛି ପିଲାମାନେ ବ୍ୟଗ୍ର। ଉତ୍ପାତ, ଉତ୍ପାତର ଅର୍ଥ ହେଉଛି ଉପଦ୍ରବ, ଅତ୍ୟାଚାର କିମ୍ବା ବିନାଶ। ତାତ୍ପର୍ଯ୍ୟ, ତାତ୍ପର୍ଯ୍ୟର ଅର୍ଥ ହେଉଛି ଅଭିପ୍ରାୟ। ପରାତ୍ପର, ପରାତ୍ପରର ଅର୍ଥ ହେଉଛି ପରମେଶ୍ୱର ବା ଭଗବାନ। ଉତ୍ପାଦନ, ଉତ୍ପାଦନର ଅର୍ଥ ହେଉଛି ଜନ୍ମାଇବା ବା ଉଦାହରଣ ଯେପରି ଆମେ ଶସ୍ୟ ଉତ୍ପାଦନ କରୁଛେ, ହେଲା, ଅର୍ଥାତ୍ କିଛି ଜନ୍ମାଇବା ବା ଉତ୍ପନ୍ନ କରିବା ଆମେ ଯାହାକୁ କହିବା। ପ୍ରତ୍ୟୁତ୍ପନ୍ନ, ଏହାର ଅର୍ଥ ହେଉଛି ପୁନରାୟ ଜାତ, ଅର୍ଥାତ୍ ଯାହା ଥରେ ଜାତ ହେଇଥାଏ ପୁଣି ଆଉ ଥରେ ହୁଏ, ତାକୁ ଆମେ କହିଥାଉ ପ୍ରତ୍ୟୁତ୍ପନ୍ନ, ପୁନରାୟ ଜାତ। ବତ୍ସ, ବତ୍ସର ଅର୍ଥ ପିଲାମାନେ ପୁତ୍ର ବା ପୁଅ। ଉତ୍ସ, ଉତ୍ସର ଅର୍ଥ ହେଉଛି ଝରଣା କିମ୍ବା ଆଉ କ'ଣ ଅର୍ଥ ହେଇପାରେ ଉତ୍ସ ମାନେ ଯେଉଁଠାରୁ ଆରମ୍ଭ ହୋଇଥାଏ ବା ମୁଖ୍ୟ, ସେଇଟାକୁ ଆମେ ଉତ୍ସ ବୋଲି ମଧ୍ୟ କହିଥାଉ। ଶ୍ରୀବତ୍ସ, ବିଷ୍ଣୁଙ୍କର ଏକ ନାମ ହେଉଛି ଶ୍ରୀବତ୍ସ। ଉତ୍ସବ, ଆମେ ବିଭିନ୍ନ ପ୍ରକାରର ଉତ୍ସବ ପାଳନ କରିଥାଉ, ଯେପରି ବିବାହ ଉତ୍ସବ, ଜନ୍ମ ଦିନର ଯେଉଁ ଉତ୍ସବ ପାଳନ କରୁଛେ, ବିବାହ ବାର୍ଷିକ ଉତ୍ସବ। ତ ଏହିପରି ଭାବରେ ଆମେ ଅନେକ ଉତ୍ସବ ପାଳନ କରିଥାଉ। ଉତ୍ସବର ଅର୍ଥ ଆମେ କ'ଣ ନା ଆନନ୍ଦଜନକ ବ୍ୟାପାର, କିଛି ଆନନ୍ଦରେ ଆମେ ଉତ୍ସବ ପାଳନ କରିଥାଉ। ଉତ୍ସାହ, ଉତ୍ସାହର ଅର୍ଥ ହେଉଛି ଆଗ୍ରହ। ଉତ୍ସର୍ଗ, ଉତ୍ସର୍ଗର ଅର୍ଥ ହେଉଛି ଦାନ କରିବା କିମ୍ବା ଅର୍ପଣ କରିବା। ପିଲାମାନେ, ଏଠି ଶ୍ରୀବତ୍ସ ନାମକ ଜଣେ ବ୍ୟକ୍ତିଙ୍କର ଆଦର୍ଶ ବିଷୟରେ କିଛି ଲେଖାଯାଇଛି, ଆସ ପଢ଼ିବା। ଶ୍ରୀବତ୍ସ ବାବୁ ଜଣେ ଉତ୍ସାହୀ ଲୋକ। ଠିକ୍ ବେଳେ ଠିକ୍ କାମ କରିବା ଲାଗି ସେ ସର୍ବଦା ତତ୍ପର ଥାନ୍ତି। ଘରେ ସେ କେବେ ଉତ୍ପାତ କରନ୍ତି ନାହିଁ। ତାଙ୍କ ପୁଅ ସୁବତ୍ସ ଜଣେ ପ୍ରତ୍ୟୁତ୍ପନ୍ନମତି ବାଳକ। ପାଠପଢ଼ାରେ ତାର ଖୁବ୍ ଉତ୍ସାହ। ବାପ ପୁଅ ଦୁଇ ଜଣଙ୍କର ପ୍ରେରଣାର ଉତ୍ସ ହେଉଛନ୍ତି ଶ୍ରୀବତ୍ସଙ୍କର ପତ୍ନୀ ସୁକୁମାରୀ। ସେ ବୃତ୍ତିରେ ଜଣେ ଚିକିତ୍ସକ। ତାହେଲେ ଏହି ବାକ୍ୟ ଗୁଡ଼ିକର ଅର୍ଥ କ'ଣ, ଆସ ଜାଣିବା। ନା ଶ୍ରୀବତ୍ସ ବାବୁ ଜଣେ ଉତ୍ସାହୀ ଲୋକ। ଜଣେ ବ୍ୟକ୍ତି ଥିଲେ ବା ଲୋକ ଥିଲେ ଯାହାଙ୍କର ନାମ ହେଉଛି ଶ୍ରୀବତ୍ସ। ସେ ଜଣେ ଉତ୍ସାହୀ ଲୋକ, ଅର୍ଥାତ୍ ଉଦ୍ୟୋଗୀ। ପ୍ରତ୍ୟେକ କାମରେ ତାଙ୍କର ଉଦ୍ୟୋଗ ଥାଏ ବା ଉଦ୍ୟୋଗୀ ଅଟନ୍ତି ସେ। ଠିକ୍ ବେଳେ ଠିକ୍ କାମ କରିବା ଲାଗି ସେ ସର୍ବଦା ତତ୍ପର ଥାନ୍ତି। ଠିକ୍ ସମୟରେ ଠିକ୍ କାମ, ଯେଉଁ ସମୟରେ ଯେଉଁ କାର୍ଯ୍ୟଟି କରିବା ଦରକାର ସେଥିପାଇଁ ସେ ସର୍ବଦା ଅର୍ଥାତ୍ ସବୁବେଳେ ତତ୍ପର ଥାନ୍ତି, ଅର୍ଥାତ୍ ବ୍ୟଗ୍ର ଥାନ୍ତି। ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା, ଅର୍ଥାତ୍ ସମୟାନୁବର୍ତ୍ତୀ ଥିଲେ, ହେଲା। ଘରେ ସେ କେବେ ଉତ୍ପାତ କରନ୍ତି ନାହିଁ। ଉତ୍ପାତର ଅର୍ଥ ମୁଁ କହିଥିଲି ପିଲାମାନେ କି ଅତ୍ୟାଚାର, ଉପଦ୍ରବ କିମ୍ବା କୌଣସି ଜିନିଷକୁ ନଷ୍ଟ କରିଦେବା, ଏଗୁଡ଼ା ସବୁ ଉତ୍ପାତ ଭିତରେ ଯାଉଛି। ତ ସେ ଘରେ କେବେ ହେଲେ ବି ଉତ୍ପାତ କରନ୍ତି ନାହିଁ। ତାଙ୍କ ପୁଅ ସୁବତ୍ସ ଜଣେ ପ୍ରତ୍ୟୁତ୍ପନ୍ନମତି ବାଳକ। ଶ୍ରୀବତ୍ସ ବାବୁଙ୍କର ପୁଅଙ୍କ ନାଁ ହେଉଛି ସୁବତ୍ସ। ସେ ଜଣେ ପ୍ରତ୍ୟୁତ୍ପନ୍ନମତି ବାଳକ। ପ୍ରତ୍ୟୁତ୍ପନ୍ନମତି ତାର ଅର୍ଥ କ'ଣ ନା ଯାହାଙ୍କର ଉପସ୍ଥିତ ବୁଦ୍ଧି ଥାଏ।
ବା ଦୂରଦର୍ଶୀ ହେଲା। ତ ସେ ଜଣେ ଏହିପରି ବାଳକ ଥିଲେ। ହଠାତ୍ ଯଦି କୌଣସି ପରିସ୍ଥିତି ଆସି ପହଞ୍ଚିଲା, ସେ ତାଙ୍କର ନିଜର ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରିକି ସେ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ତ ସେହିପରି ସୁବତ୍ସ ଜଣେ ପ୍ରତ୍ୟୁତ୍ପନ୍ନମତି ବାଳକ ଥିଲେ। ପାଠପଢ଼ାରେ ତାର ଖୁବ୍ ଉତ୍ସାହ। ଉତ୍ସାହର ଅର୍ଥ ଆଗ୍ରହ, ଅର୍ଥାତ୍ ସେ ପାଠପଢ଼ାକୁ ଖୁବ୍ ଆଗ୍ରହର ସହିତ କରିଥାଏ। ବାପ ପୁଅ ଦୁଇ ଜଣଙ୍କର ପ୍ରେରଣାର ଉତ୍ସ ହେଉଛନ୍ତି ଶ୍ରୀବତ୍ସଙ୍କ ପତ୍ନୀ ସୁକୁମାରୀ। ତାହେଲେ ବାପା ଶ୍ରୀବତ୍ସ ଆଉ ତାଙ୍କର ପୁଅ ସୁବତ୍ସ, ଏହି ଦୁଇ ଜଣଙ୍କର ପ୍ରେରଣାର ଉତ୍ସ। ପ୍ରେରଣା ଅର୍ଥାତ୍ ପ୍ରବର୍ତ୍ତାଇବା। ଏହିପରି ଭଲ କାର୍ଯ୍ୟ ବା ଭଲ ଗୁଣ ସବୁ ଯେଉଁ ତାଙ୍କର ରହିଛି, ତ ଏହିସବୁ ପ୍ରେରଣାର ଉତ୍ସ କିଏ, ମୁଖ୍ୟ କିଏ, ଆମେ କାହାକୁ ଶ୍ରେୟ ଦେବା କି ସେମାନେ ଏତେ ଭଲ କାହିଁକି ହେଇପାରିଲେ? କିଏ କିଏ? ଶ୍ରୀବତ୍ସ ବାବୁ ଆଉ ତାଙ୍କ ପୁଅ ସୁବତ୍ସ। ଏସବୁ ପ୍ରେରଣାର ଉତ୍ସ ହେଉଛନ୍ତି ଶ୍ରୀବତ୍ସ ବାବୁଙ୍କର ପତ୍ନୀ ସୁକୁମାରୀ। ପତ୍ନୀ ଅର୍ଥାତ୍ ସ୍ତ୍ରୀ। ଶ୍ରୀବତ୍ସ ବାବୁଙ୍କର ସ୍ତ୍ରୀ ସୁକୁମାରୀ ଦେବୀ ହେଉଛନ୍ତି ଏସବୁ ପ୍ରେରଣାର ଉତ୍ସ। ସେ ବୃତ୍ତିରେ ଜଣେ ଚିକିତ୍ସକ। କ'ଣ କରନ୍ତି ସେ ନା ତାଙ୍କର ବୃତ୍ତି ହେଉଛି ଜଣେ ଚିକିତ୍ସକ, ଅର୍ଥାତ୍ ସେ ଜଣେ ଡାକ୍ତର। ଆସ ଗାଇବା ଗୀତ। ଉତ୍ସବ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଜଳେ ଉତ୍ପଳ ଶୋଭା ପାଏ, ଭ୍ରମର ଉତ୍ପାତ ତା ଦେହେ। ଧେନୁ ସହିତେ ବତ୍ସା ଯୋଗ, ଶ୍ରୀବତ୍ସ ବ୍ରାହ୍ମଣେ ଉତ୍ସର୍ଗ। ସବୁର ମୂଳେ ପରାତ୍ପର, ବୃଥାକୁ ହେଉଯା ତତ୍ପର। ତାହେଲେ ଏହି ଗୀତର ଅର୍ଥ ଆମେ ଜାଣିବା। ଉତ୍ସବ କାଳେ ସର୍ବେ ସଖା। ଆମେ ଯେତେବେଳେ କିଛି ଆନନ୍ଦଜନକ ବ୍ୟାପାର କରିଥାଉ, ସେତେବେଳେ ଆମେ ଉତ୍ସବ ମନାଇଥାଉ, ବହୁତ ଖୁସିରେ ତାହାକୁ ପାଳନ କରିଥାଉ। ଆଉ ସେହି ସମୟରେ ଉତ୍ସବ କାଳେ, କାଳର ଅର୍ଥ ସମୟ, ତ ଖୁସି ସମୟରେ ସର୍ବେ ସଖା, ସର୍ବେର ଅର୍ଥ ସମସ୍ତେ, ସଖା ମାନେ ବନ୍ଧୁ, ତ ସମସ୍ତେ ଆସିକି ଉପସ୍ଥିତ ହେଇଯାଆନ୍ତି। ସେତେବେଳେ ସୁଖର ସମୟ, ଆନନ୍ଦର ସମୟ, ସେହି ସମୟରେ ସମସ୍ତେ ଆସିକି ଉପସ୍ଥିତ ହେଇଯାଆନ୍ତି। କିନ୍ତୁ ବିପଦେ ନ ଦିଅନ୍ତି ଦେଖା। ଯେତେବେଳେ ଆମକୁ କିଛି ବିପଦ ପଡ଼ିଥାଏ, ସେହି ସମୟରେ କିନ୍ତୁ କାହାର ବି ଦେଖା ମିଳେ ନାହିଁ। ତାହେଲେ ପ୍ରକୃତରେ ପିଲାମାନେ, ଆମେ କାହାକୁ ବନ୍ଧୁ ବୋଲି କହିବା ବା ସଖା ବୋଲି କାହାକୁ କହିବା? ଯିଏ ବିପଦ ସମୟର ବନ୍ଧୁ, ସିଏ ହିଁ ଆମର ପ୍ରକୃତ ବନ୍ଧୁ। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ନା ଖୁସି ସମୟରେ ବା ଉତ୍ସବ ସମୟରେ ଆସିକି ସମସ୍ତେ ଉପସ୍ଥିତ ରହିଯାଆନ୍ତି, କିନ୍ତୁ ଯେତେବେଳେ ଆମର କିଛି ଅସୁବିଧା ହେଇଥାଏ, ବିପଦ ପଡ଼ିଥାଏ, ତ ସେତେବେଳେ କେହି ହେଲେ ବି ସହଯୋଗର ହାତ ଆମକୁ ବଢ଼ାଇ ନଥାନ୍ତି। ଜଳେ ଉତ୍ପଳ ଶୋଭା ପାଏ, ଭ୍ରମର ଉତ୍ପାତ ତା ଦେହେ। ଜଳେ, ପଦ୍ମଫୁଲ କେଉଁଠି ଫୁଟିଥାଏ? ଜଳାଶୟମାନଙ୍କରେ। ଜଳେ ଉତ୍ପଳ ଶୋଭା ପାଏ, ଶୋଭା ପାଏର ଅର୍ଥ ସୁନ୍ଦର ଦେଖାଯାଏ। ଭ୍ରମର ଉତ୍ପାତ ତା ଦେହେ, ଭ୍ରମର ଅର୍ଥାତ୍ ଭଅଁର ଉତ୍ପାତ କରିଥାଏ କାହା ଦେହରେ ନା ପଦ୍ମଫୁଲ ଦେହରେ ଭ୍ରମର ଉତ୍ପାତ କରିଥାଏ, ଅର୍ଥାତ୍ ସେଇଠି ସେ ତାର ଉପଦ୍ରବ କରିଥାଏ। ସେ ପଦ୍ମଫୁଲ ଉପରେ ଭଅଁର ଘୁରି ଘୁରି ଉତ୍ପାତ କରିଥାଏ ବା ଉପଦ୍ରବ କରିଥାଏ ଆଉ ତାକୁ ନଷ୍ଟ ମଧ୍ୟ କରିଦିଏ। ହେଲା। ଧେନୁ ସହିତେ ବତ୍ସା ଯୋଗ, ଶ୍ରୀବତ୍ସ ବ୍ରାହ୍ମଣେ ଉତ୍ସର୍ଗ। ଧେନୁ ସହିତେ ବତ୍ସା ଯୋଗ, ଧେନୁର ଅର୍ଥ ହେଉଛି ପିଲାମାନେ ଗାଈ। ଗାଈ ସହିତ ବତ୍ସା ଯୋଗ ଅର୍ଥାତ୍ ବାଛୁରୀକୁ ମିଶାଇ ବା ବାଛୁରୀ ସହିତ ଗାଈକୁ କ'ଣ ନା ଶ୍ରୀବତ୍ସ ବ୍ରାହ୍ମଣେ ଉତ୍ସର୍ଗ। ଶ୍ରୀବତ୍ସ ନାମକ ଜଣେ ବ୍ୟକ୍ତି ବ୍ରାହ୍ମଣକୁ ଉତ୍ସର୍ଗ କରିଥିଲେ, ଅର୍ଥାତ୍ ଦାନ କରିଥିଲେ। ଗାଈ ସହିତ ବାଛୁରୀକୁ ମିଶାଇ ଶ୍ରୀବତ୍ସ ନାମକ ଜଣେ ବ୍ୟକ୍ତି ବ୍ରାହ୍ମଣକୁ ଦାନ କରିଥିଲେ ବା ଅର୍ପଣ କରିଥିଲେ। ସବୁର ମୂଳେ ପରାତ୍ପର, ବୃଥାକୁ ହେଉଯା ତତ୍ପର। ସବୁର ମୂଳରେ ପରାତ୍ପର ଅର୍ଥାତ୍ ପରମେଶ୍ୱର ଭଗବାନ ହିଁ ସବୁର ମୂଳରେ ଭଗବାନ ହିଁ ଥାନ୍ତି। କିନ୍ତୁ ଆମେ ଆମମାନଙ୍କ ଭିତରେ ବୃଥାକୁ ଅର୍ଥାତ୍ ବେକାର, ଅନର୍ଥ ବା ଅଯଥାର୍ଥ ଯେଉଁଟା ଆମେ କହିଥାଉ ବା ନିଷ୍ଫଳ, ହେଉଯା ତତ୍ପର। ଆମେ ଆମମାନଙ୍କ ଭିତରେ ବ୍ୟଗ୍ର ହେଇଯାଉ, ବ୍ୟସ୍ତ ହେଇଯାଉ କି କ'ଣ କରିବା କ'ଣ କରିବାନି, ଏଇଭଳି ଭାବରେ ଆମେ ବ୍ୟସ୍ତ ହେଇପଡ଼ୁ। କିନ୍ତୁ ସବୁର ମୂଳରେ ହେଉଛନ୍ତି ପରମେଶ୍ୱର। ତାଙ୍କରି ଇଚ୍ଛାରେ ହିଁ ଏ ସଂସାର ପରିଚାଳିତ ହେଉଛି। ଆମେ କେବେ ହେଲେ ବି ବ୍ୟସ୍ତ, ବ୍ୟଗ୍ର, ବିବ୍ରତ ନ ହୋଇ ଆମେ ଆମର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ଉଚିତ। ତ ପିଲାମାନେ, ମୁଁ ଆଶା କରୁଛି ତୁମେ ଏହି ବିଷୟଟିକୁ ବୁଝିପାରିଥିବ। ରହୁଛି ପିଲାମାନେ, ଧନ୍ୟବାଦ।